ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ନାବାଳିକାକୁ ନ୍ୟାୟ ଦେବା ଘଟଣାରେ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। 7 ତାରିଖରେ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହରତାଲ ହେବ। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବିଜେଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପୋଲିସର ତଦନ୍ତ ଉପରେ ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି। ଘଟଣାର ସତ୍ୟାସତ୍ୟ ସରକାର ଶୀଘ୍ର ଉନ୍ମୋଚନ କରିବାକୁ ଦଳ ଦାବି କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସିମ୍ପଲ। ସିମ୍ପଲ, ପୁଣି ଏକ ହରତାଲ, ପୁଣି ଏକ ବନ୍ଦ। ପୁରୀରେ ଆସନ୍ତା 7 ତାରିଖରେ ବିଜୁ ଜନତା ଦଳ ବନ୍ଦ ଡାକରା ଦେଉଛି ସକାଳ 6ଟାରୁ। ବିଜୁ ଜନତା ଦଳ ୟାକୁ ନେଇକି କଣ କହିବା କଥା? କାହିଁକି ପ୍ରଶ୍ନ ଉଠାଉଛି କି ପୋଲିସର ଯୋଉ ତଦନ୍ତ ରହିଛି ତାକୁ ନେଇକି ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି, ନ୍ୟାୟ ପାଇଁ ଇଏ ବନ୍ଦ ଡାକରା?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଇଏ ଗୋଟେ ବଡ ଅପଡେଟ। ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲାରେ ଆସନ୍ତା 7 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଇଏ ଘଟଣାକୁ ନେଇ ବାରମ୍ବାର ପ୍ରତିବାଦ କରୁଛି ଏବଂ ପ୍ରକୃତରେ ଇଏ ଘଟଣା ପଛର କାର୍ପଟଦାର କିଏ, କୋଉଠି ଅସୁବିଧା ହେଇଛି, ପୀଡ଼ିତାଙ୍କର ଏଭଳି ଅବସ୍ଥା ହେଲା ଏବଂ ତାପରେ ଶେଷରେ ମୃତ୍ୟୁବରଣ ଘଟିଛି। ତେଣୁ ତାର ଆପଣ ଦେଖିବେ କବର ଦିଆଯିବା ପରେ ବର୍ତ୍ତମାନ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାଣିଛି ଏବଂ ଆପଣ ଦେଖିବେ ସରକାର ଏଥିରେ ଅତି ଗମ୍ଭୀରତାର ସହିତ ନେଇ ତଦନ୍ତ କରନ୍ତୁ। ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜୁ ଜନତା ଦଳ। ଏବଂ ତା ସହିତ
ସିମ୍ପଲ, ବିଜୁ ଜନତା ଦଳ ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ କାହିଁକି ସୃଷ୍ଟି କରୁଛି? ଏ ପୁରା ଘଟଣା ଯେତେବେଳେ ଘଟିଲା, ପୋଲିସ ପକ୍ଷରୁ ଟ୍ୱିଟ୍ କରାଗଲା କି ଏଥିରେ ଅନ୍ୟ କୌଣସି ସମ୍ପୃକ୍ତି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ତାପରେ ବି ବିଜୁ ଜନତା ଦଳର ପ୍ରଶ୍ନ ଚିହ୍ନ ପୋଲିସର ତଦନ୍ତକୁ ନେଇ।
ଦେଖନ୍ତୁ, ଗୋଟିଏ କଥା ଏଠି ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ପରିବାର ଲୋକଙ୍କ ଉପରେ ଚାପ ପକାଯାଇଛି, ଯାହା ଫଳରେ ନିଜ ବାପା ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଏବଂ ଇଏ ପ୍ରକୃତରେ କାହିଁକି ଚାପ ପଡିଲା, କୋଉଠି ସମସ୍ୟା ଅଛି ଏବଂ ଇଏ କଥାକୁ ନେଇକରି ସରକାରଙ୍କୁ ସନ୍ଦେହ ଘେରରେ ଦେଖିଛି ବିଜୁ ଜନତା ଦଳ। ତେଣୁ ସେଥିପାଇଁ ଇଏ ବନ୍ଦ ଡାକରା। ଏଥିପାଇଁ ବିଜୁ ଜନତା ଦଳ ପୁରାପୁରି ଭାବରେ ଶୁଣାଇ ଦେଇଛି ଯେ ଆପଣ ଯାହା ଘଟଣା ଘଟିଛି ତାର ସତ୍ୟାସତ୍ୟ ଭଲ ଭାବରେ ତଦନ୍ତ କରି ସାମ୍ନାକୁ ଆଣନ୍ତୁ, ନଚେତ ଅଖଚକ ସବୁ ବନ୍ଦ କରି ଦିଆଯିବ ଏବଂ ପୁରୀରେ ବନ୍ଦ କରାଯିବ ଏବଂ ଦରକାର ପଡ଼ିଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କାହିଁକିନା ଆମେ ଦେଖିଛେ ବଳଙ୍ଗା ଥାନା କଥା କୁହନ୍ତୁ ଏବଂ ରାଜଧାନୀର କଥା କୁହନ୍ତୁ, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଭଳି ଏଫଏମ କଲେଜର ଘଟଣାରେ ମଧ୍ୟ ବିଜୁ ଜନତା ଦଳର ସକ୍ରିୟତା ଥିଲା, କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଥିଲା।
ସରକାର କହୁଛନ୍ତି କି ବିରୋଧୀ ୟାକୁ ନେଇ ରାଜନୀତି ନ କରନ୍ତୁ, ସେଠି ବିଜୁ ଜନତା ଦଳ ଆସନ୍ତା 7 ତାରିଖରେ ଆରମ୍ଭ କରିଦେଇଛି, ପୁରୀ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏ 7 ତାରିଖରେ ପୁରୀ ବନ୍ଦ ରହିବ ଏବଂ ବିଜେଡି ପକ୍ଷରୁ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଧନ୍ୟବାଦ, ଆମ ସହିତ ସିମ୍ପଲ ଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।